ଭାରତ ପାକିସ୍ତାନ ସାକ୍ଷାତକାର ଭିତରେ ଯାହା ଦେଖିବାକୁ ମିଳିଛି, ମୋହନ ଭଗବତ ଆରଏସ୍ଏସ୍ ମୁଖ୍ୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଆ ସହିତ ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆତଙ୍କୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଭଗବତ। ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନଙ୍କ ସହ ପ୍ରତିରକ୍ଷା ବିଭାଗର ଟପ୍ ଅଫିସରଙ୍କ ବୈଠକ ପରେ ମୋଦି ଭଗବତଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ। ପହଲଗାମ ଆକ୍ରମଣକୁ ନେଇ ଆଲୋଚନା ହୋଇଛି। ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଥିଲେ। ଭାରତ ପାକିସ୍ତାନ ସାକ୍ଷାତକାର ଭିତରେ ଯାହା ଦେଖିବାକୁ ମିଳିଛି, ମୋହନ ଭଗବତ ଆରଏସ୍ଏସ୍ ମୁଖ୍ୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଆ ସହିତ ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆତଙ୍କୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଭଗବତ। ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନଙ୍କ ସହ ପ୍ରତିରକ୍ଷା ବିଭାଗର ଟପ୍ ଅଫିସରଙ୍କ ବୈଠକ ପରେ ମୋଦି ଭଗବତଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ। ପହଲଗାମ ଆକ୍ରମଣକୁ ନେଇ ଆଲୋଚନା ହୋଇଛି। ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଥିଲେ।